ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ ଜଣାଉଛି ପ୍ରଦୀପ ପ୍ରମିଳା ଲାଇଫଷ୍ଟାଇଲର ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ନିଆରା ଭିଡ଼ିଓ ଦେଖେଇବି। ତ ଯେଉଁ ଭିଡ଼ିଓ ମୁଁ ଆଗରୁ କେବେ ବି ମାନେ ବନେଇ ନାହିଁ, ତ ଆଜି ପ୍ରଥମ ଥର ପାଇଁ ବନାଉଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଭିଡ଼ିଓ ଦେଖିବେ ଆଉ ଦେଖିଲା ପରେ କେମିତି କ'ଣ ହେଇଛି ଆଉ ମୁଁ ଯେଉଁ ବନେଇଛି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କରିସାରିଲା ପରେ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ମୋତେ ଉତ୍ସାହିତ କରିବା ପାଇଁ ନିଶ୍ଚୟ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ତ ଆଉ କ'ଣ କହିବି? ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏମିତି ଗୋଟେ ଜିନିଷ ବନେଇଛି କି ମୁଁ ଆଗରୁ କେବେ ବି ବନେଇନି, ମୁଁ ଆଜି ପ୍ରଥମ ଥର ପାଇଁ ବନେଇଛି। ତ ପ୍ଲିଜ୍ ମୋତେ ସପୋର୍ଟ କରିବେ, ତ ମୋର ଉତ୍ସାହକୁ ଆହୁରି ବଢ଼େଇବେ। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଭାବିଲି ସେୟାର କରିବି। ତ ଚାଲନ୍ତୁ ଆଉ ଭିଡ଼ିଓ ଆଡ଼କୁ ଯିବା। ତ ମାନେ ପ୍ରଥମ ଥର ପାଇଁ ବନେଇଛି, ମୁଁ ବିଶ୍ୱାସ ବି କରିପାରୁନି ମୁଁ ଏମିତି ବନେଇ ପାରିବି ବୋଲି। ତ ବନେଇଛି, ତ ଚାଲନ୍ତୁ ଦେଖିବା। ତ ପ୍ରଥମେ ମୁଁ ଗୋଟେ କୋବିକୁ ନେଇଛି। କୋବିର ଫାଳେ, ମାନେ ଫାଳେ କୋବିକୁ ମୁଁ କାଟିକି ଚୁନା ଚୁନା କରିକି ନେଇଯାଉଛି। ତ ଆପଣମାନେ ପନିକିରେ ଚାହିଁଲେ କାଟିପାରିବେ, ଛୁରୀରେ ବି ଚାହିଁଲେ କାଟିପାରିବେ, ଗ୍ଲାସ୍ରେ ବି ଚାହିଁଲେ କାଟିପାରିବେ, ଆପଣଙ୍କ ଇଚ୍ଛା। ମୁଁ ଗ୍ଲାସ୍ରେ କାଟି ନେଇଛି। ତ ଦେଖନ୍ତୁ, ଆଉ କାଟି ନେଇ ସାରିଲା ପରେ ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ନେଇଛି। କୋବି କେତେ କ'ଣ, କେତେ ଲୁଣ ଦେଲେ କୋବି ହେବ, ତ ସେଇ ଅନୁସାରେ ମୁଁ ଲୁଣ ନେଇଯାଇଛି। ଲୁଣଟା ଏଇ ସମୟରେ ପକାଉଛି ଏଇଥିପାଇଁ କି ଆଉ କିଛି ସମୟ ଆଗରୁ ପକାଇଦେଲେ କୋବିର କିଛି ପାଣି ଅଂଶ ବାହାରିଯିବ। ତ ଦେଖନ୍ତୁ କେତେ ସାରା ପାଣି ବାହାରି ଯାଇଛି। ତ କୋବିକୁ ଭଲ ଭାବରେ ଗୋଳେଇକି ରଖିଦେଲି। ତାପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ପକାଇ ନେଉଛି। ତାପରେ ମୁଁ ଏଠି କିଛି ଗୋଲମରିଚ ଗୁଣ୍ଡ ପକାଇ ନେଉଛି। ତାପରେ ମୁଁ ଏଠି କିଛି ଲଙ୍କା ଗୁଣ୍ଡ ଦେଉଛି। ଆଉ ଏସବୁକୁ ପକାଇ ସାରିଲା ପରେ ତାପରେ ଆଉ ଯାହା ସବୁ ଆମର ଅଛି, ଆମର ମଇଦା ପକାଇ ନେଉଛି। କୋବିକୁ ଭଲ ଭାବରେ ବାଇଣ୍ଡିଙ୍ଗ କରିବା ପାଇଁ ମଇଦା 2 ଚାମଚ ନେଲି। ଆଉ ୟା ପରେ ମୁଁ କର୍ଣ୍ଣଫ୍ଲୋର୍ ନେଉଛି 4 ଚାମଚ। ମଇଦା ଯେତିକି ନେବେ, କର୍ଣ୍ଣଫ୍ଲୋର୍ ତା'ର ଡବଲ୍ ନେବେ। ତ ମୁଁ ଏଠି 4 ଚାମଚ ମଇଦା ନେଉଛି। ତ ଦେଖନ୍ତୁ, ମୁଁ ଏସବୁକୁ ନେଇସାରିଲା ପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ତ ମୁଁ ଏସବୁକୁ ଭଲ ଭାବରେ ଗୋଳେଇ ନେଉଛି। ତ ବର୍ତ୍ତମାନ ତ ମୋର ଗୋଳା ଗୋଳି ଚାଲିଲା। ତ ଏସବୁ ଦେଖନ୍ତୁ କେତେ ସୁନ୍ଦର ଗୋଳେଇ ହେଇଯାଉଛି। ତ ଏସବୁକୁ ଗୋଳେଇ ସାରିଲା ପରେ ମୁଁ ୟାକୁ ଦେଖିବି, ମାନେ ଇଏ ଗୋଟେ ତାକୁ ଗୋଟେ ସେପ୍ ଦେବା, ଦେଖିବା ଗୋଟେ ସେପ୍ ହେଇକି ରହୁଛି କି ନାହିଁ। ତ ଦେଖନ୍ତୁ, ମୁଁ ୟାକୁ ଗୋଟେ ଗୋଲ କରିକି ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଇଏ ପୁରାପୁରି ଗୋଟେ ସେପ୍ ହେଇଯାଉଛି। ତ ଏମିତିକି ମାନେ ଇଏ ବୋହି ନଯାଉ ଯେମିତି, ତ ସେଥିପାଇଁ ଗୋଟେ ସେପ୍ ଦେଇଦେବା। ତ ହେଇଯାଉଛି ସେପ୍। ୟାପରେ ଗ୍ୟାସ୍ର ଚୁଲାକୁ ଅନ୍ କରିନେବା। ତାପରେ କଡ଼େଇରେ ତେଲ ପକାଇ ନେବା। ତ ବର୍ତ୍ତମାନ ଯେହେତୁ ଶୀତ ଦିନ ଚାଲିଛି, ତ ସେଥିପାଇଁ ତେଲ ମାନେ ଯେଉଁଥିରେ ବି ରଖିଲା ବେଳକୁ ସେ ବସିଯାଉଛି। ତ ଦେଖନ୍ତୁ ବସିଯାଇଛି। ତ କାହ୍ନା ଏଠି ତେଲ ମୁଁ ଓଜାଡ଼ିଲା ବେଳେ କାହ୍ନା ଏଠି କ'ଣ କହୁଛି ଟିକେ ଶୁଣନ୍ତୁ।
ଏଇଠି ଚିପି ଏଇ ବାହାରିଲା, ହଗିଦେଲା। ଏଇ ଗୋଟେ ଆଉ ଗୋଟେ, ଏଇଟା ଆଉ ଗୋଟେ ହଗିଲା। ଏଇଟା ଗୋଟେ ହଗିଦେଲା। ଏଇଟା ଗୋଟେ ହଗିଛି। ଏଇଟା ଗୋଟେ ବାହାରିଲା। ଏଇଟା ହଉଛି ବାହାରିଲା। ଏଇ ହଗିଦେଲା।
ତ ତେଲ ପକାଇ ନେଇ ସାରିଲା ପରେ ତ ଦେଖନ୍ତୁ, ତେଲ ପୁରାପୁରି ଗରମ ହେଇଯାଇଛି। ତ ଏ ଗରମ ହେଇସାରିଲା ପରେ ମୁଁ କୋବି ଗୁଡ଼ାକୁ ଯେଉଁ ଆମର କର୍ଣ୍ଣଫ୍ଲୋର୍ ଆଉ ମଇଦା ଦେଇକି ମୁଁ ତାକୁ ଗୋଳେଇ ନେଇଥିଲି, ତ ସେସବୁକୁ ମୁଁ ଭଲ ଭାବରେ ଗୋଲେଇ, ମାନେ ଗୋଲ ଗୋଲ ସେପ୍ ଦେଇ ଦେଇଥିଲି। ତ ସେଇ ଗୋଲ ସେପ୍ ଗୁଡ଼ାକୁ ବର୍ତ୍ତମାନ ପାଇଁ ମୁଁ ତେଲରେ ଛାଡ଼ି ନେଉଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ୟାକୁ ସେତେବେଳେ ପର୍ଯ୍ୟନ୍ତ ଫ୍ରାଏ କରିବା ଯେପର୍ଯ୍ୟନ୍ତ ସେ ଲାଲ ପଡ଼ି ନଯାଇଛି। ତ ଲାଲ ପଡ଼ିଗଲା ପରେ ୟାକୁ ବାହାର କରିନେବା। ତାପରେ ମାନେ କୋବି ଆପଣମାନେ ଦେଖିବେ, ମାନେ ସେଇ ଗୋଲ ସେପ୍ ଗୁଡ଼ାକ ଯେଉଁ ଦେଇଥିଲି, ସେଗୁଡ଼ାକ ତେଲରେ ଭଲ ଭାବରେ ଫ୍ରାଏ ହେଇଗଲା ପରେ ତ ଏତେ ସୁନ୍ଦର ଲାଗିବ କି ମାନେ ଆପଣ ସେଇଟା ଇମାଜିନ୍ ବି କରିପାରିବେନି। ତ ମୁଁ ତ ଯେଉଁ ଇଏ ସେପ୍ କରିଥିଲି, ତ ଆପଣମାନେ ଆପଣମାନେ ମାନେ କହିଲେ ବିଶ୍ୱାସ କରିବେନି। ତ ଏଇ ଯେଉଁ ପ୍ରଥମେ ଯେଉଁ ସେଗୁଡ଼ାକ ଗୋଲ ଗୋଲ ଗୁଡ଼ାକ ମୁଁ ଛାଡ଼ିଛି ଏଇଠି ତେଲରେ, ତ ଏସବୁ ଫ୍ରାଏ ହେଇସାରିଲା ପରେ କାହ୍ନା ଶିବମ ତ ୟାକୁ ସବୁ ଖାଇଦେଲେ। ତ ୟା ପରେ ଆଉ ଯେଉଁଗୁଡ଼ା ସବୁ ମୁଁ ଫ୍ରାଏ କଲି, ସେଗୁଡ଼ାକ ମୁଁ ସବୁ ମାନେ ମଞ୍ଚୁରିଆନ୍ ବନେଇଲି। ତ ଏମିତି ମଞ୍ଚୁରିଆନ୍ ଆପଣମାନେ କେବେ ବି ଖାଇନଥିବେ ହୋଟେଲ ରେଷ୍ଟୁରାଣ୍ଟରେ ବି। ହୋଟେଲ ରେଷ୍ଟୁରାଣ୍ଟ ଠାରୁ ବି ଆହୁରି ସ୍ୱାଦ ଲାଗିବ। ତ ଏସବୁ ପୁରାପୁରି ଲାଲ ପଡ଼ିଗଲାଣି, ତ ମୁଁ ୟାକୁ ସବୁ ଓହ୍ଲେଇ ନେଉଛି। ତ ଏଇ ସେମ୍ ପ୍ରୋସେସ୍ରେ ଆଉ ବାକି ଯାହା ସବୁ ଅଛି ମୁଁ ଫ୍ରାଏ କରିନେଲି। ତ ଦେଖନ୍ତୁ, ବାକି ଯାହା ସବୁ ଅଛି ମୁଁ ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେଲି। ତ ଏସବୁ ହେଇଗଲା ପରେ ମୁଁ ୟାକୁ ମଞ୍ଚୁରିଆନ୍ ବନେଇବି। ତ ଆଉ କ'ଣ କହିବି, ମୁଁ ପ୍ରଥମ ଥର ପାଇଁ ବନାଉଛି, ବହୁତ ଉତ୍ସାହିତ ଅଛି। ତ ଆପଣମାନେ ନିଶ୍ଚୟ ମୁଁ ଯେମିତି ଯେଉଁ ପ୍ରୋସେସ୍ରେ ବନାଉଛି, ତ ଆପଣମାନେ ନିଶ୍ଚୟ ସେଇ ସେମ୍ ପ୍ରୋସେସ୍ରେ ବନେଇବେ ଆଉ ଦେଖିବେ କେମିତି କ'ଣ ଲାଗୁଛି। ଟେଷ୍ଟ କଲା ପରେ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ମୁଁ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷାରେ ରହିଲି। ତ ଆଉ କ'ଣ କହିବି, ଆପଣମାନେ ଗୋଟେ ଗୋଟେ କମେଣ୍ଟ କଲେ ନା ମୋତେ ଟିକେ ଉତ୍ସାହ ଲାଗିବ, ମୋତେ ମୋ ମାନେ ମୋ ଭିଡ଼ିଓ କରିବାର ଇଚ୍ଛା ଶକ୍ତି ଆଉ ଟିକେ ବଢ଼ିବ। ତ ଆଉ କ'ଣ କହିବି, ଆଉ ବେଶୀ କିଛି କହୁନି। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଫ୍ରାଏ କରିନେବା। ତ ବର୍ତ୍ତମାନ ଦେଖନ୍ତୁ, ମୋର କୋବି ଗୁଡ଼ାକ ଫ୍ରାଏ ହେଇଯାଇଛି। ୟାକୁ ମୁଁ ଅଲଗା ଗୋଟେ ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଆଖିକୁ ତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି, ତ ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ତ ମୁଁ ତ ବନେଇକି ଖାଇଛି, ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ପ୍ଲିଜ୍, ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ପ୍ଲିଜ୍ ମୁଁ ଯେଉଁ ପ୍ରୋସେସ୍ରେ ବନାଉଛି ସେମ୍ ପ୍ରୋସେସ୍ରେ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି କ'ଣ ଲାଗୁଛି ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ, ବର୍ତ୍ତମାନ ମୋର କୋବି ବଲ୍ସ ଗୁଡ଼ାକ ଠିକ୍ ଭାବରେ ହେଇଯାଇଛି। ତ ମୁଁ ୟାକୁ ଏବେ କାଢ଼ି ନେଉଛି। ତ ଏମିତି ଭାବରେ ଯେତେ ସବୁ ଆପଣଙ୍କର ଥିବ, ସେମ୍ ପ୍ରୋସେସ୍ରେ ବାକି ସବୁ କରିନେବେ। ତ ବର୍ତ୍ତମାନ ମୋର କୋବି ବଲ୍ସ ଗୁଡ଼ାକ ହେଇଯାଇଛି। ତ ଏବେ ମୁଁ ସେଇ ସେମ୍ ତେଲରେ ମୁଁ ଏବେ ପିଆଜ କାଟିକି ରଖିଥିଲି, ପିଆଜକୁ ଫ୍ରାଏ କରିନେବି। ତ 2ଟା ବଡ଼ ବଡ଼ ପିଆଜ ମୁଁ କାଟିକି ନେଇଛି। ତ ଦେଖନ୍ତୁ, ତ ପିଆଜକୁ କିଛି ସମୟ ଭାଜିଲା ପରେ, ପିଆଜକୁ ବେଶୀ ସମୟ ସିଝିବା ପାଇଁ ଦେବେନି କି ବେଶୀ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଦେବେନି, ଜଷ୍ଟ ଟିକେ କଲର୍ ଚେଞ୍ଜ ହେବ, ତ ସେତିକି ଆପଣମାନେ ଭାଜି ନେବେ। ତାପରେ ଏଇ ଆମର ରସୁଣ ଆଉ ଅଦା ରସୁଣକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଥିବେ, ତ ତାକୁ ବି ଆପଣମାନେ ସେଇଠି ପକାଇଦେବେ। ତ ତାକୁ ବି କିଛି ସମୟ ଭାଜିଲା ପରେ ଆମର ଗୋଟେ କ୍ୟାପ୍ସିକମ୍ ମୁଁ ନେଇଛି, ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍। ତ ସେ କ୍ୟାପ୍ସିକମ୍ଟିକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ତ ତାକୁ ବି ଏଥିରେ ମିକ୍ସ କରିନେବି। ତ ସବୁ ପକାଇ ସାରିଲା ପରେ ତାକୁ ଆଉ କିଛି ସମୟ ଭାଜି ନେବି। ତ ଭାଜି ନେଇ ସାରିଲା ପରେ ଆଉ କିଛି ମାନେ କୋବି ଯେଉଁ କାଟିଥିଲି, ତାକୁ ସବୁ ମୁଁ ସେଥିରେ ବଏଲ୍ କରିଦେଇଥିଲି, ଆଉ କିଛି ରଖିଥିଲି, ତ ତାକୁ ବି ଏଠି ପକାଇ ଭାଜି ନେବି। ତ ଦେଖନ୍ତୁ, ସେ ସବୁକୁ ଭାଜି ସାରିଲା ପରେ, ତାକୁ କିଛି ସମୟ ଟିକେ ଭାଜି ନେଲା ପରେ, ତ ସେ ଟିକେ ହେଇଗଲା ପରେ, ତ ସେଥିରେ କିଛି ଲଙ୍କା ପାଉଡ଼ର, ମାନେ ଟେଷ୍ଟ ଅନୁସାରେ ଲଙ୍କା ପାଉଡ଼ର। ମୋର ଯେହେତୁ ପିଲାମାନେ ଅଛନ୍ତି, ପିଲାମାନେ ଖାଇବେ, ସେଥିପାଇଁ ମୁଁ ବେଶୀ ଦେଲିନି। ତ ଆପଣମାନଙ୍କ ରାଗ ଅନୁସାରେ ଲଙ୍କା ପାଉଡ଼ର ଦେବେ। ଲଙ୍କା ପାଉଡ଼ର, ତ ଆପଣମାନଙ୍କ ରାଗ ଅନୁସାରେ ଲଙ୍କା ପାଉଡ଼ର ଦେବେ। ତ ଲଙ୍କା ପାଉଡ଼ର ଆଉ କିଛି ଗରମ ମସଲା, ଆଉ ସେଥିରେ ଆମର ଗୋଲମରିଚ ଗୁଣ୍ଡ ବି ମିଶିଛି। ତ ସବୁକୁ ଆଉ କିଛି ଲୁଣ, ଏମିତି ଏସବୁକୁ ମିଶାଇ ଆଉ ଥରେ ଟିକେ ଭାଜି ନେବା। ତ ଦେଖନ୍ତୁ, ସବୁକୁ ମୁଁ ଭଲ ଭାବରେ ଭାଜି ନେଉଛି। ତ ଟିକେ କଲର୍ ଚେଞ୍ଜ ହେଇ ଆସିଲା ପରେ, ବେଶୀ ଭାଜିବେନି। ତ ତାପରେ ଆମର ସୋୟା ସସ୍, ଆଉ ସୋୟା ସସ୍ ଟିକେ ପକାଇବା। ତାପରେ ଆଉ କିଛି ଚିଲି ସସ୍। ତ ଦେଖନ୍ତୁ, ବର୍ତ୍ତମାନ ପକାଇ ନେଉଛି ଚିଲି ସସ୍, ତାପରେ ଆଉ କିଛି ଟମାଟୋ ସସ୍। ତ ସୋୟା ସସ୍, ଚିଲି ସସ୍ ଆଉ ଆମର ଟମାଟୋ ସସ୍। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ଟମାଟୋ ସସ୍ ପକାଇ ନେଉଛି। ତ ଏଇ ସସ୍ ଗୁଡ଼ାକୁ ସବୁ ସେଇଠି ପକାଇ ସାରିଲା ପରେ ତାକୁ ଆଉ ଟିକେ ଭାଜି ନେବା।
ଦେଖନ୍ତୁ, ସବୁ ସସ୍କୁ ମୁଁ ଏଠି ପକାଇ ସାରିଲା ପରେ ସବୁକୁ ଆଉ ଥରେ ଟିକେ ଭାଜି ନେଉଛି। ତ ଆପଣମାନେ ଏତିକି ମନେ ରଖିବେ କି ଏସବୁ ପକାଇକି ସବୁ ଇଏ କଲାବେଳେ, ମିକ୍ସ କଲାବେଳେ ସବୁବେଳେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିଥିବେ। ତ ମାନେ ଆମର ଚାଇନିଜ୍ ଜିନିଷ ସବୁ ଯେତିକି ବନେଇଲା ବେଳେ ହାଇ ଫ୍ଲେମ୍ରେ ରଖିବେ, ତ ଟେଷ୍ଟ ଭଲ ଆସିବ। ବିଲକୁଲ ବି ଲୋ ଫ୍ଲେମ୍ କରିବେନି। ତ ତାପରେ ମୁଁ କିଛି କର୍ଣ୍ଣଫ୍ଲୋର୍କୁ ଗୋଟେ ତାଟିଆରେ ଗୋଳେଇ ନେଇଥିଲି ଟିକେ ପାଣି ଦେଇକି। ତ ତାପରେ ସେ ପାଣିକୁ, କର୍ଣ୍ଣଫ୍ଲୋର୍ ପାଣିକୁ ମୁଁ ଅଳ୍ପ ଅଳ୍ପ କରିକି ଏଠି ମିକ୍ସ କରିବି, କାହିଁକିନା ଏକାଥରେ ସବୁ ପକାଇ। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ବଲ୍ସ ଗୁଡ଼ାକ ଏଠି ଛାଡ଼ିଦେବି। ତ ବଲ୍ସ ଗୁଡ଼ା ଛାଡ଼ିଦେଲା ପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବେଶୀ ସମୟ ଫୁଟିବା ପାଇଁ ଛାଡ଼ିବେନି, ତ ଜଷ୍ଟ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଇଏ ଏ ଝୋଳକୁ ବି ସିଏ ସୋକ୍ କରିନେବ। ତ ଦେଖନ୍ତୁ, ବର୍ତ୍ତମାନ ସବୁକୁ ଭଲ ଭାବରେ ମିକ୍ସ କରିନେଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମଞ୍ଚୁରିଆନ୍ ମୋର। ତ ଏମିତି ମଞ୍ଚୁରିଆନ୍ ମୁଁ କେବେ ବନେଇ ପାରିବି ବୋଲିକି ମୁଁ ଭାବିନଥିଲି, ମୁଁ ଆଶା ବି କରିନଥିଲି ମୁଁ ଏମିତି କେବେ ବନେଇ ପାରିବି। ତ ଯାହା ହଉ, ମୁଁ ବହୁତ ଚେଷ୍ଟା ପରେ ଏମିତି ମଞ୍ଚୁରିଆନ୍ ବନେଇ ପାରିଛି। ତ ମୁଁ ତ ବନେଇଦେଲି, ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଏବେ ମଞ୍ଚୁରିଆନ୍ ମୋର ପ୍ରସ୍ତୁତ ହେଇଗଲା।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମର ମଞ୍ଚୁରିଆନ୍ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଆମର ରେଡ଼ି ହେଇଛି। ତାପରେ ପୁରୀ ବି ବନେଇଛି। ଦେଖନ୍ତୁ, କାହ୍ନା ଶିବମ ଖାଇଦେଇ ପଡ଼ିଲାଣି। କାହ୍ନା ବର୍ତ୍ତମାନ ପାଇଁ ଖାଉଛି, ସେଠି ଆମର ବାପା ଖାଉଥିଲେ। ଆଉ ତ ଶେଷରେ ମୁଁ ବସିଯାଇଛି। ତ ଦେଖନ୍ତୁ, ତ ମଞ୍ଚୁରିଆନ୍ ବନିଗଲା। ତ ଏ ଥିଲା ଆମର ଦିନରେ ସୁଜି କରିଥିଲି, ସୁଜି ମଞ୍ଚୁରିଆନ୍ ପୁରୀ। ଚାଲନ୍ତୁ ଖାଇନେବା। ଆଉ ଫାଷ୍ଟ ଟାଇମ୍ ପାଇଁ ମଞ୍ଚୁରିଆନ୍ ଟ୍ରାଏ କରିଛି। ଚାଲନ୍ତୁ ଖାଇ ଦେଖିବା କେମିତି ହେଇଛି। ୱାଓ, ବହୁତ ସୁନ୍ଦର ହେଇଛି। ମୁଁ କେବେ ବିଶ୍ୱାସ କରିନଥିଲି, ମାନେ ମୁଁ କେବେ ଭାବି ପାରୁନଥିଲି ମୁଁ ବି ଏମିତି ପୁଣି ବନେଇ ପାରିବି। ତ ଯାହା ହଉ, ପ୍ରଥମ ଥର ପାଇଁ ଚେଷ୍ଟା କରିଥିଲି, ପୁରା ପରଫେକ୍ଟ ହେଇଛି।
ତ ଆଉ ବେଶୀ କିଛି କହୁନି, ତ ଭିଡ଼ିଓକୁ ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.